Students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ଜିକେର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ରହିଛି ମାଉଣ୍ଟେନ୍ ପାସେସ୍ ଆଣ୍ଡ ଭ୍ୟାଲିଜ୍। ଠିକ୍ ଅଛି? ଏଥିରୁ ପରୀକ୍ଷାରେ ନିହାତି ଭାବରେ ଗୋଟେ ଦୁଇଟା ପ୍ରଶ୍ନ ସବୁ ପରୀକ୍ଷାରେ ଆସୁଛି, ଆପଣମାନେ ଲକ୍ଷ୍ୟ କରିଥିବେ। ଆପଣମାନଙ୍କର ଯେତେ ସବୁ ଅପକମିଂ ଏକ୍ଜାମ୍ ଆସୁଛି, ଯେମିତିକି ଆର୍ଆଇ ଅମିନ୍ର ମେନ୍ସ ଏକ୍ଜାମ୍ ଆସୁଛି, ସେବକ ସେବିକା ଏକ୍ଜାମ୍ ଆସୁଛି, ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍ ପାଇଁ ଏଇଟା ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ପ୍ରତ୍ୟେକ ମାଉଣ୍ଟେନ୍ ପାସ୍ କେଉଁ ଷ୍ଟେଟ୍ରେ ରହିଛି, ତାହାକୁ ମୁଁ ଟ୍ରିକ୍ ମାଧ୍ୟମରେ କହିବି, ଆପଣମାନେ ଇଜିଲି ମନେ ରଖିବେ। ତ ପାଖରେ ଗୋଟେ ଖାତା ଏବଂ ପେନ୍ ରଖିଥାନ୍ତୁ। ତ ଯେଉଁ ଟ୍ରିକ୍ ଗୁଡ଼ିକ କହିବି, ତ ଖାତାରେ ନୋଟ୍ କରି ରଖିଦେବେ। ଠିକ୍ ଅଛି? ତେବେ ଚାଲନ୍ତୁ, ଡେରି ନକରି ଆମେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, Which mountain pass connects Leh to Srinagar? ଏଇଭଳିଆ ବି ପ୍ରଶ୍ନ ଆସୁଛି ଯେ କେଉଁ ମାଉଣ୍ଟେନ୍ ପାସ୍ଟା କେଉଁଟିକୁ ସେ କନେକ୍ଟ କରୁଛି, ଲେହେରୁ ଶ୍ରୀନଗର ପର୍ଯ୍ୟନ୍ତ କେଉଁ ମାଉଣ୍ଟେନ୍ ପାସ୍ଟା କନେକ୍ଟ କରୁଛି ନା, ଏହାର ଉତ୍ତର ହେଇଯିବ ଜୋଜିଲା। ତ ଆପଣମାନେ କହିପାରିବେ, ଏଇ ଯେଉଁ ଜୋଜିଲା ମାଉଣ୍ଟେନ୍ ପାସ୍ଟା ରହିଛି, ଏଇଟା ହେଉଛି କେଉଁ ଷ୍ଟେଟ୍ରେ ରହିଛି, ମାନେ କେଉଁଠି ରହିଛି କହିଲେ ଏଇଟା ମନେ ରଖିବେ କାଶ୍ମୀରରେ ରହିଛି। ତ କେମିତି ମନେ ରଖିବେ, ମୁଁ ତାର ଟ୍ରିକ୍ କହିବି ଆଗକୁ, ତ ବ୍ୟସ୍ତ ହେବାର ନାହିଁ। ତ ଏଇଠି ମୁଁ କେତେ ଗୁଡ଼ିଏ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଆମର କନେକ୍ଟ କରୁଛି ପାସ୍ ଗୁଡ଼ିକ, ସେଇଗୁଡ଼ିକ ମୁଁ କହୁଛି, ଖାତାରେ ନୋଟ୍ ଡାଉନ୍ କରନ୍ତୁ। ଯେମିତିକି ଜୋଜିଲା ଜାଣିଲେ କେଉଁଠି ନା ଶ୍ରୀନଗର ଟୁ ଲେହ। ତ ପ୍ରଥମ ଲେଖୁଛି ଜୋଜିଲା। ଜୋଜିଲା ପାସ୍ ମନେ ରଖିବେ, ଶ୍ରୀନଗର ଟୁ ଲେହକୁ କନେକ୍ଟ କରୁଛି। ବୁଝିହେଲା? ତାପରେ ଲେଖନ୍ତୁ ରୋହତାଙ୍ଗ ପାସ୍। ଏଇଟା ଯେଉଁ ରୋହତାଙ୍ଗ ପାସ୍ ଅଛି, ରୋହତାଙ୍ଗଟା କେଉଁଠି କେଉଁଠି କନେକ୍ଟ କରୁଛି? ମନେ ରଖିବେ, କୁଲୁରୁ, କୁଲୁ ଭ୍ୟାଲି, କୁଲୁରୁ ମନେ ରଖିବେ ଲାହୁଲ ସ୍ପିତି, ଲାହୁଲ ସ୍ପିତି। କୁଲୁରୁ ଲାହୁଲ ସ୍ପିତି କିଏ କନେକ୍ଟ କରୁଛି ନା ରୋହତାଙ୍ଗ। ତ ଏଇଟା ମୋନାଲିରୁ ଲେହ ପର୍ଯ୍ୟନ୍ତ ମଧ୍ୟ କହିପାରିବା। ବେଳେବେଳେ ଅପସନ୍ରେ ମୋନାଲିରୁ ଲେହ ଦେଇଥିବ। ଖାତାରେ ଏଇଟା ନୋଟ୍ ଡାଉନ୍ କରନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଉଛି? ରୋହତାଙ୍ଗ ପାସ୍ ହେଉଛି କେଉଁଠି କନେକ୍ଟ କରେ ନା ମୋନାଲିରୁ ଲେହ ପର୍ଯ୍ୟନ୍ତ। ତାପରେ ଦେଖିବା ଆମେ ସିପକିଲା ପାସ୍। ତ ଆପଣମାନେ ବ୍ୟସ୍ତ ହେବାର ନାହିଁ, ଏଇଟା କେଉଁଠି ରହିଛି ମୁଁ ସେଟା ଟ୍ରିକ୍ କହିବି। ଠିକ୍ ଅଛି? ସିପକିଲା ପାସ୍ କେଉଁଠି ରହିଛି, ସବୁଗୁଡ଼ିକର ମୁଁ ଟ୍ରିକ୍ କହିଦେବି, ତ ମନେ ରଖିଦେବେ। ସିପକିଲା ହେଉଛି ହିମାଚଳରୁ ତିବ୍ବତ। ଆମର ଇଣ୍ଡିଆର କେଉଁଠୁ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରୁ ଏଇଟା କାହାକୁ କନେକ୍ଟ କରୁଛି ନା ତିବ୍ବତକୁ, ତିବ୍ବତ। ବୁଝିହେଉଛି? ତାପରେ ହେଉଛି ନାଥୁଲା ପାସ୍, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନାଥୁଲା ପାସ୍ଟା ମଧ୍ୟ ପଡ଼େ, ଏଇଟା ସିକିମରେ ରହିଛି। ଠିକ୍ ଅଛି? ଏଇଟା ହେଉଛି ସିକିମରୁ ଚାଇନା। ମନେ ରଖିବେ, ଇଏ କାହାକୁ କନେକ୍ଟ କରୁଛି? ଚାଇନାକୁ କନେକ୍ଟ କରୁଛି, ସିକିମ ଟୁ ଚାଇନା। ତାପରେ ଆଉ ଗୋଟେ ଲେଖନ୍ତୁ ଲିପୁଲେଖ। ଲିପୁଲେଖ ପାସ୍ ଯେଉଁଟା ରହିଛି, ଇଏ କାହାକୁ କନେକ୍ଟ କରୁଛି ନା ଇଏ ଉତ୍ତରାଖଣ୍ଡରେ, ମାନେ ଲିପୁଲେଖଟା କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ଉତ୍ତରାଖଣ୍ଡରୁ ତିବ୍ବତ। ଠିକ୍ ଅଛି? ଏଇଟା ହେଉଛି ଲିପୁଲେଖ କନେକ୍ଟ କରୁଛି। ତାପରେ ମନେ ରଖିବେ ପାଙ୍ଗସାଉ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପାଙ୍ଗସାଉ ପାସ୍ଟା ଆମର କାହିଁକି ଇମ୍ପୋର୍ଟାଣ୍ଟ ରହିବ? ଏଇଟା ହେଉଛି ନାଗାଲାଣ୍ଡରୁ ମିଆଁମାରକୁ କନେକ୍ଟ କରୁଛି। ଭାରତର ଯେଉଁ ନାଗାଲାଣ୍ଡ ରହିଛି, ନାଗାଲାଣ୍ଡ ଟୁ ମିଆଁମାର। ଠିକ୍ ଅଛି? ଏତିକି ଜିନିଷ ଖାତାରେ ଲେଖନ୍ତୁ। ତ ଏ ଫାର୍ଷ୍ଟ ପ୍ରଶ୍ନ କେଉଁଟା ହେଇଗଲା ନା ଲେହ ଟୁ ଶ୍ରୀନଗର ହେଉଛି ଜୋଜିଲା ପାସ୍। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। Which pass connects India to Tibet and is used to Kailash Mansarovar Yatra? ଏଇ ମାନସରୋବର ଯାତ୍ରା। ତ କେଉଁ ପାସ୍ଟା କନେକ୍ଟ କରୁଛି ଭାରତ ଏବଂ ତିବ୍ବତକୁ, ଯେଉଁଟାକି କେଉଁଥିପାଇଁ ନା ଗୋଟେ ୟୁଜ୍ କରାଯାଇଥାଏ, କୈଳାସ ମାନସରୋବର ଯାତ୍ରା ପାଇଁ ୟୁଜ୍ କରାଯାଇଥାଏ। ତ 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, ମନେ ରଖିବେ, ଏଇଟା ହେଉଛି ଲିପୁଲେଖ ପାସ୍ଟା, ଯେଉଁଟା ଆମେ ଆଲୋଚନା କଲେ ଏବେ, ଉତ୍ତରାଖଣ୍ଡରୁ ତିବ୍ବତ ଯେଉଁଟା। ଠିକ୍ ଅଛି? ନେକ୍ସଟ ଦେଖିବା question number 3। Banihal Pass is located in which mountain range? Banihal ପାସ୍ଟା କେଉଁ ମାଉଣ୍ଟେନ୍ ରେଞ୍ଜରେ ରହିଛି? 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସେଟା ମନେ ରଖିବେ, ଏଇଟା ମାଉଣ୍ଟେନ୍ ରେଞ୍ଜ ବି ବେଳେବେଳେ ପଚାରି ଦେଉଛି। ଏଇଟା ହେଉଛି ପୀର ପଞ୍ଜାଲରେ। ଠିକ୍ ଅଛି? ତ ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ବେନିହାଲ ପାସ୍ କଥା କୁହାଯାଉଛି, ଏଥିରେ ଗୋଟେ ଟନେଲ୍ ଯାଇଛି। ବୁଝିହେଉଛି? ସେଇ ଟନେଲଟା ଜବାହର ଟନେଲ ବା ବେନିହାଲ ଟନେଲ ମଧ୍ୟ ଆଗରୁ କୁହାଯାଉଥିଲା, ଏବେ କୁହାଯାଉଛି ସେଇଟା ଜବାହର ଟନେଲ। ବୁଝିହେଲା? ଇଏ କାହାକୁ କନେକ୍ଟ କରୁଛି ନା ମନେ ରଖିବେ ଜାମ୍ମୁ ଟୁ ଶ୍ରୀନଗର।
ଜାମ୍ମୁରୁ ଶ୍ରୀନଗର ପର୍ଯ୍ୟନ୍ତ ବା ଜାମ୍ମୁ କାଶ୍ମୀର ମଧ୍ୟ କହିପାରିବା, ଜାମ୍ମୁରୁ କାଶ୍ମୀର ପର୍ଯ୍ୟନ୍ତ। ଠିକ୍ ଅଛି। ତ ଦୁଇଟା ଯାକ ଏଇଟା ମନେ ରଖିବେ। ଏଇଟା କେଉଁ ପାସ୍ଟା ନା ବେନିହାଲ ପାସ୍ ବା ଆମର ଜବାହର ଟନେଲ। ନେକ୍ସଟ ଦେଖିବା question number 4, which is the highest motorable pass in India? ଏଥିମଧ୍ୟରୁ କେଉଁଟା ଗୋଟେ ସବୁଠାରୁ ଉଚ୍ଚତମ, ହାଏଷ୍ଟ କହିଛି ମୁଁ, ମୋଟରେବୁଲ୍ ପାସ୍ ରହିଛି ଭାରତର? ସେଟା ମନେ ରଖିବେ ମାନା ପାସ୍, ଅପସନ୍ ସି। ତ ମାନା ପାସ୍ଟା କେଉଁଠି ରହିଛି? ଉତ୍ତରପ୍ରଦେଶରେ ରହିଛି, ମନେ ରଖିବେ ୟୁପିରେ। ଠିକ୍ ଅଛି। ତ ମୁଁ ଏଇଠି ଗୋଟେ ଟ୍ରିକ୍ କହୁଛି, ଦେଖନ୍ତୁ। ଉତ୍ତରପ୍ରଦେଶରେ ଯେଉଁଗୁଡ଼ିକ ରହିଛି, ଠିକ୍ ଅଛି, ୟୁପିରେ ମାନା ପାସ୍ଟା ୟୁପି ନୁହଁ ତ, ଏଇଟା ଉତ୍ତରାଖଣ୍ଡ ହେବ। କରେକ୍ସନ୍ କରିବେ ଟିକେ, ଉତ୍ତରାଖଣ୍ଡ। ଠିକ୍ ଅଛି। ତ ଏଇଠି ଗୋଟେ ଟ୍ରିକ୍ ଲେଖନ୍ତୁ। ଉତ୍ତରାଖଣ୍ଡର ଯେଉଁଗୁଡ଼ିକ ଆମେ ମାନେ ଯେଉଁଗୁଡ଼ିକ ପାସ୍ ରହିଛି, ସେଗୁଡ଼ିକ ପାଇଁ ଟ୍ରିକ୍ ରହୁଛି। ଲେଖନ୍ତୁ, ଉତ୍ତରୀ ନିଶା ମୋନାଲି ମେ, ମୋନାଲିଟା ଅଲଗା ରଖିବେ, ମେ। ତ ଏଇଟା ଗୋଟେ ହିନ୍ଦୀରେ ଟ୍ରିକ୍ ଅଛି, ଉତ୍ତରୀ ନିଶା ମୋନାଲି ମେ। ତ ଏଥିରୁ କ'ଣ ଲେଖିବେ? ଉତ୍ତରୀରୁ ଉତ୍ତରାଖଣ୍ଡ ହେଇଯିବ। ଉତ୍ତରାଖଣ୍ଡରେ କିଏ ତାହେଲେ ରହିଛି? ନିଶାରୁ ମନେ ରଖିବେ ନୀତି, କ'ଣ ଅଛି? ନୀତି ପାସ୍। ଠିକ୍ ଅଛି। ଆଉ ମୋନାରୁ ଲେଖିବେ ମାନା ପାସ୍। ଏଇଟା ଲେଖିଦିଅନ୍ତୁ, ମାନା ପାସ୍ ଗୋଟେ ରହିଛି। ଆଉ ଲିରୁ ମନେ ରଖିବେ ଲିପୁ ଲେକ୍, ଲିପୁ ଲେକ୍। ଠିକ୍ ଅଛି। ତ ଏଇ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କେଉଁଠିକାର? ଉତ୍ତରାଖଣ୍ଡର। ତ ଟ୍ରିକ୍ ମନେ ରହିଲା, ଉତ୍ତରୀ ନିଶା ମନାଲି ମେ। ବୁଝିହେଲା? Next question number 5, Nathula is situated on the border of India and which country? Nathula ପାସ୍ଟା ହେଉଛି କେଉଁ ବର୍ଡ଼ରରେ ରହିଛି ନା ଇଣ୍ଡିଆ ଆଉ କେଉଁଟା? ଇଣ୍ଡିଆ ହଉ ଆମର ନେପାଳ ହେବ, ଅପସନ୍ ବି ହେଇଯିବ। ସରି, ନେପାଳ ଏଇଟା ହେବନି, ଇଣ୍ଡିଆ ଆଉ ଚାଇନା କରିବା, ଅପସନ୍ ସି ହେଇଯିବ। ଠିକ୍ ଅଛି। ଏଇଟା ମନେ ରଖିବେ, Nathula is situated on the border of India China border ମଝିରେ ଅଛି। ତ ଯଦି ଆମେ ଷ୍ଟେଟ୍ ଦେଖିବା, ନାଥୁଲା ପାସ୍ଟା କେଉଁ ଷ୍ଟେଟ୍ରେ ରହିଛି? ମନେ ରଖିବେ, ଏଇଟା ସିକିମରେ ରହିଛି, ସିକିମରେ ରହିଛି। ତ ସିକିମରେ ଯେଉଁ ପାସ୍ ଗୁଡ଼ିକ ରହିଛନ୍ତି, ଟିକେ ଖାତାରେ ନୋଟ୍ କରିବେ, ମୁଁ ଟ୍ରିକ୍ କହୁଛି। ଦେଖନ୍ତୁ, ସିକନ୍ଦରନାଥ, ଟ୍ରିକ୍ଟା ମନେ ରଖିବେ, ସିକନ୍ଦରନାଥ, ସିକନ୍ଦରନାଥ ଜଲେବି ଲା, ବୁଝିହେଉଛି? ଜଲେବି, ଝିଲାପି। ଠିକ୍ ଅଛି। ସିକନ୍ଦରନାଥ ଜଲେବି ଲା, ଝିଲାପି ଆଣ। ତ ଏଠି ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଆମର ସିକିମ, ସିକନ୍ଦରରେ ସିକିମ। ସିକିମରେ ତାହେଲେ କ'ଣ ଅଛି ନା ନାଥ ଅଛି। ନାଥ ମାନେ ହେଉଛି ନାଥୁଲା ପାସ୍ ରହିଛି ଗୋଟେ, ନାଥୁଲା ପାସ୍। ଆଉ ଗୋଟେ ହେଉଛି ଜଲେବିରେ ମନେ, ଜଲେବି ଲାରେ କ'ଣ ମନେ ରଖିବେ ନା ଜଲେପଲା, ଜଲେପଲା। ଏଇ ଦୁଇଟା ପାସ୍ ମନେ ରଖିବେ, କେଉଁଠି ଅଛି? ସିକିମରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି ନାଥୁଲା ଆଉ ଜଲେପଲା। ତ ଖାତାରେ କ'ଣ ଲେଖିବେ ନା ସିକିମ ଲେଖିବେ, ତା ତଳେ ଟ୍ରିକ୍ ଲେଖିଦେବେ ଯଦି ମନେ ରଖିବା ପାଇଁ, ସିକନ୍ଦରନାଥ ଜଲେବିଲା, ଆଉ ଜଲେବି ଫର୍ ଜଲେପଲା ଏବଂ ନାଥ ଫର୍ ନାଥୁଲା। ବୁଝିହେଲା? Next, which pass connects Kalimpong in West Bengal with Tibet? ଏଇ ଯେଉଁ କେଉଁ ପାସ୍ଟା କୁହାହେଉଛି ଯେ କାଲିମପଙ୍ଗ ରହିଛି କେଉଁଠି ନା ୱେଷ୍ଟ ବେଙ୍ଗଲରେ ରହିଛି, ତ ଇଏ ତାଇବେତ ସହିତ କନେକ୍ଟ କରୁଛି, ଏଇଟା କେଉଁ ପାସ୍ଟା? ତ ମନେ ରଖିବେ, 6 ନମ୍ବରଟା ଏଇଟା ହେଉଛି ବି ହେଇଯିବ, ଜଲେପଲା ପାସ୍ଟା ହେଇଯିବ। ଠିକ୍ ଅଛି। Question number 7, Shipki La is located in which Indian state? Shipki La ପାସ୍ଟା ଏଇଟା କେଉଁ ଷ୍ଟେଟ୍ରେ? ତ ୟାର ବି ମୁଁ ଟ୍ରିକ୍ କହିବି। ଦେଖନ୍ତୁ, ସିପକିଲା ପାସ୍ଟା ହେଉଛି, ମନେ ରଖିବେ, ଏଇଟା ହେଉଛି ହିମାଚଳ ପ୍ରଦେଶ, ଅପସନ୍ ସି। ତ ଇନା ବର୍ତ୍ତମାନ ଜାଣିବା କ'ଣ ନା ଆମର ଯେଉଁ ହିମାଚଳ ପ୍ରଦେଶରେ କେଉଁ କେଉଁ ପାସ୍ ରହୁଛି, ତାହାର ଗୋଟେ ଟ୍ରିକ୍। ତ ଟ୍ରିକ୍ଟି ଲେଖନ୍ତୁ, ହିମାଚଳ ପର, ହିନ୍ଦୀରେ ଟ୍ରିକ୍ଟା ରହିଛି, हिमाचल पर बड़ी छिपकली रहता है, बड़ी छिपकली रहता है। ଠିକ୍ ଅଛି, रहता है। ତ ଏତିକି ଲେଖିଦେଲେ। ତ ଏବେ ଦେଖିବା ଆମେ ହିମାଚଳ ପ୍ରଦେଶର କ'ଣ ସବୁ ପାସ୍ ରହିଛି ଏଇ ଟ୍ରିକ୍ ମାଧ୍ୟମରେ। ତ ବଡ଼ିରୁ ମନେ ରଖିବେ, ପ୍ରଥମ ହେଲା ଏଇ ବଡ଼ିରୁ। ବଡ଼ିରୁ ହେଉଛି ଗୋଟେ ଅଛି ବଡ଼ଲାଚା, ବଡ଼ାଲାଚା ପାସ୍, ବୁଝିହେଉଛି?
ବଡ଼ାଲାଚା, ଇଏ ନମ୍ବର 1। ତାପରେ ଦେଖନ୍ତୁ, ଏଇ ଯେଉଁ ଛିପକିଲି କଥା କୁହାଯାଉଛି, ଛିପକିଲିରୁ ଆମର କ'ଣ ରହିବ ନା ଏଇଟା ହେଉଛି ସିପକିଲା ପାସ୍, ମାନେ ସାଉଣ୍ଡ ଏକା ଭଳିଆ ଆସୁଛି। ଛିପକିଲିରୁ ମନେ ରଖିଦେବେ, ଏଇଟା ହେଉଛି ସିପକିଲା ପାସ୍। ବୁଝିହେଲା? ଆଉ କ'ଣ ଅଛି ନା ରହତା। ଏଇ ରହତା ୱାର୍ଡ଼ରୁ ମନେ ରଖିବେ ରହତାଙ୍ଗ ପାସ୍। ଠିକ୍ ଅଛି। ଆଉ ଗୋଟେ ହେଉଛି ଆମର ରହତାଙ୍ଗ। ଏଇ ତିନୋଟି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କେଉଁଠିକାର ନା ହିମାଚଳ ପ୍ରଦେଶର। ମନେ ରହିଲା? हिमाचल पर बड़ी छिपकली रहता है। ଥରେ ଟ୍ରିକ୍ ଲେଖିଦେବେ, ତା ତଳେ ଲେଖିଦେବେ, ତ ଥରେ ଦୁଇଥର ପଢ଼ିଦେବେ, ଇଜିଲି ମନେ ରହିଯିବ। ବୁଝିହେଉଛି? ଚିପକିଲିରୁ ହେଉଛି ସିପକିଲା ପାସ୍, ଆଉ ବଡ଼ିରୁ ବଡ଼ାଲାଚା ପାସ୍ ଏବଂ ରହତାରୁ ରହତାଙ୍ଗ ପାସ୍। କ୍ୱେଶ୍ଚିନ୍ ନମ୍ବର 8 ଏବେ ଦେଇଛି ସେଇଟା ବଡ଼ାଲାଚା, ଏଭଳିଆ ବି ଲେଖା ହେଇଥିବ ବରାଲାଚା। ଠିକ୍ ଅଛି, ତାମାନେ ବଡ଼ାଲାଚା। Baralacha La Pass connect with two region, ସେଟା ତ ଆମେ ଜାଣିଲେ ହିମାଚଳ ପ୍ରଦେଶର। ଏଇଟା କେଉଁ ରେଜିଅନ୍କୁ କନେକ୍ଟ କରୁଛି? ତ ମନେ ରଖିବେ, ଏଇଟା ହେଉଛି ଲେହେ ଟୁ ମନାଲି ବା ଲେହେ ଟୁ କାର୍ଗିଲ। ଏଠି ଦିଆହେଇଛି, କାର୍ଗିଲ ହେବନି, ଏଇଟା ଆକ୍ଚୁଆଲି ଆନ୍ସର୍ ହେଇଥାନ୍ତା ଲେହେ ଟୁ ମନାଲି। ଠିକ୍ ଅଛି, ଲେହେ ଟୁ ମନାଲି ଅପସନ୍ରେ ନାହିଁ, କିନ୍ତୁ ରାଇଟ୍ ଆନ୍ସର୍ ଏଇଟା ହିଁ ଲେଖିବେ। ତ ବଡ଼ାଲାଚା ପାସ୍ କାହାକୁ କନେକ୍ଟ କରୁଛି? ଲେହେ ଟୁ ମନାଲି। ବୁଝିଲା? ଏଇଟା ହେଉଛି ଜସ୍କର ରେଞ୍ଜ ଦେଇକି ଯାଇଛି, ମାନେ କେଉଁଟା ବଡ଼ାଲାଚା ପାସ୍ଟା ରହିଛି କେଉଁ ରେଞ୍ଜରେ? ଜସ୍କର ରେଞ୍ଜରେ। କ୍ୱେଶ୍ଚିନ୍ ନମ୍ବର 9। ତାପରେ ଦିଆଯାଇଛି ଦେଖନ୍ତୁ, Changla Pass is gateway to which lake? Changla ପାସ୍ଟା କେଉଁ ଲେକ୍ର ଗୋଟେ ଗେଟୱେ କଥା କୁହାଯାଇଛି? 9 ନମ୍ବରଟା କିଏ ହେଇଯିବ ରାଇଟ୍ ଆନ୍ସର୍? ଏଇଟା ହେଇଯିବ, ମନେ ରଖିବେ, ପେଙ୍ଗଙ୍ଗ ଲେକ୍। ଠିକ୍ ଅଛି, ଇଏ ଖାଲି ମନେ ରଖିଦେବେ। 10 ନମ୍ବରଟା, which pass is the highest pass on the Indo China border? Indo China border ମଝିରେ କେଉଁଟା ହାଏଷ୍ଟ ପାସ୍? ଆମେ ଆଗରୁ ପଢ଼ିଥିଲେ, ହାଏଷ୍ଟ ମୋଟରେବୁଲ୍ ପାସ୍ ହେଉଛି ମାନା ପାସ୍ଟା। କେଉଁଠି ଅଛି ନା ଉତ୍ତରାଖଣ୍ଡରେ ଅଛି। ଉତ୍ତରୀ ନିଶା ମନାଲି ମେ, ତାର ଟ୍ରିକ୍ଟା ମନେ ପଡ଼ିଲା? ଏଇଟା ହେଉଛି ଉତ୍ତରାଖଣ୍ଡରେ ଅଛି। ଉତ୍ତରୀ ନିଶା ମନାଲି ମେ, ନିଶାରୁ ନୀତି, ମନାରୁ ମାନା ପାସ୍, ଆଉ ଲିରୁ ଲିପୁଲେଖ। ବୁଝିହେଉଛି? Question number 11, which pass was closed after the 1962 Sino Indian War and reopened in 2006? 1962 ଯେଉଁ ଭାରତ ଚାଇନା ଯୁଦ୍ଧ ହେଇଥିଲା, ଠିକ୍ ଅଛି, ତ ସେଇ ଯୁଦ୍ଧ ପରେ ଏଇଟା ବନ୍ଦ ହେଇଯାଇଥିଲା, ପୁଣି ଆଉ ଥରେ ଖୋଲା ହେଇଛି କେବେ? 2006 ମସିହାରେ। ଏଇଟା କେଉଁ ପାସ୍ଟା? 11 ନମ୍ବର ହେଇଯିବ, ମନେ ରଖିବେ, ଏଇଟା ହେଉଛି ନାଥୁଲା ପାସ୍ଟା। କେଉଁଠି ଅଛି? ସିକିମରେ ଅଛି। ସିକନ୍ଦରନାଥ ଜଲେବିଲା, ତାର ଟ୍ରିକ୍ ବୁଝିହେଉଛି? ନାଥରେ ହେଉଛି ନାଥୁଲା, ଆଉ ଗୋଟେ ଜଲେବିରେ ଜଲେପଲା। ଏଇଟା ଏ ଦୁଇଟା ଯାକ ଏକା ସିକିମରେ ଅଛି। Question number 12, which pass connects Kashmir Valley with Jammu region? ତ କାଶ୍ମୀର ଭ୍ୟାଲିରୁ ଜାମ୍ମୁ ରିଜିଅନ୍କୁ, ଜାମ୍ମୁ ଏବଂ କାଶ୍ମୀରକୁ କନେକ୍ଟ କରୁଛି କେଉଁଟା? ତ ପୂର୍ବରୁ ଆଲୋଚନା କରିଥିଲେ, ସେଟା ହେଉଛି ବେନିହାଲ ପାସ୍। ଠିକ୍ ଅଛି, ବେନିହାଲ ପାସ୍ ଯେଉଁଠାରେ ରହିଛି ଆମର କ'ଣ ଜବାହର ଟନେଲ କଥା କହିଥିଲି। Question number 13, Bomdila Pass is situated in? ଦେଖନ୍ତୁ, ଇଏ ଗୋଟେ ପାସ୍ ରହିଛି ବୋମଡିଲା ପାସ୍, ଏଟା କେଉଁଠି ରହିଛି? ମନେ ରଖିବେ, ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶରେ ଦୁଇଟି ଇମ୍ପୋର୍ଟାଣ୍ଟ ରହିଛି ଆମର ପାସ୍, ଯେଉଁଟାକି ଟ୍ରିକ୍ ମାଧ୍ୟମରେ ମନେ ରଖିଦେବେ। ଟ୍ରିକ୍ ହେଉଛି ଅରୁଣ ବମ୍ ଡିଫ୍ୟୁଜ୍ କର, ବମ୍ ଡିଫ୍ୟୁଜ୍ କର। ଅରୁଣ, ଅରୁଣରେ ଅରୁଣାଚଳ ପ୍ରଦେଶ, ବମ୍ରେ ବମଡିଲା ମନେ ରଖିବେ, ଠିକ୍ ଅଛି। ଆଉ ଡିଫ୍ୟୁଜ୍ରେ ଡିଫୁ ମନେ ରଖିବେ, ଡିଫୁ, ଡିଫୁ ଲେକ୍, ଡିଫୁ ପାସ୍। ବୁଝିହେଉଛି? ତ ତାହେଲେ ଦୁଇଟା ଅରୁଣାଚଳ ପ୍ରଦେଶରେ ଗୋଟେ ହେଉଛି ଡିଫୁ ପାସ୍ ରହିଛି, ଆଉ ଗୋଟେ ହେଉଛି ବମଡିଲା ପାସ୍। ବୁଝିହେଉଛି? ତ ତାର ଟ୍ରିକ୍ କ'ଣ? ଅରୁଣ ବମ୍ ଡିଫ୍ୟୁଜ୍ କର, ଇଜିଲି ମନେ ରହିଯିବ। ଠିକ୍ ଅଛି, ନେକ୍ସଟ ଦେଖିବା question number 14। Mana Pass is located near which sacred river's origin? ମାନା ପାସ୍ଟା ଆମେ ଉତ୍ତରାଖଣ୍ଡରେ ତ ଅଛି ଜାଣିଲେ, କିନ୍ତୁ ସେଇଠି ଗୋଟେ ନଦୀ ଉତ୍ପତ୍ତି ହେଇଛି, ଯେଉଁ ପବିତ୍ର ନଦୀ କଥା କୁହାଯାଉଛି, ସେଇଟା କେଉଁ ନଦୀ କଥା କୁହାଯାଉଛି? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସରସ୍ୱତୀ। ତ ମନେ ରଖିବେ, ଏଇଟା ହେଉଛି ସରସ୍ୱତୀ ନଦୀ ଯେଉଁଠି ଉତ୍ପତ୍ତି ହେଇଥିଲା। ଠିକ୍ ଅଛି, ତ ସେଇଠି ମାନା ପାସ୍ଟା ଲୋକେସନ୍ ହେଇଛି। Question number 15, which of the following passes is used to reach Nubra Valley? Nubra ଭ୍ୟାଲିକୁ ପହଞ୍ଚିବା ପାଇଁ କେଉଁ ପାସ୍ଟା ୟୁଜ୍ କରାଯାଏ? ତ ଏଇଟା ମନେ ରଖିଥିବେ, ଏଇଟା ହେଉଛି ଖାରଦୁଙ୍ଗଲା ପାସ୍। ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ Khardungla Pass is the main gateway to Nubra Valley in Ladakh.
ଏଇ ଯେଉଁ ନୁବ୍ରା ଭ୍ୟାଲିଟା କେଉଁଠି ଅଛି? ଲଦାଖରେ ଅଛି, ମନେ ରଖିବେ। ତ ଲଦାଖ ଯିବାରେ ମେନ୍ ଗେଟୱେ ଭାବରେ କିଏ କାମ କରେ? ତ ଖାରଦୁଙ୍ଗଲା pass. Question number 16, which of the following is not a mountain pass? ଏଥିମଧ୍ୟରୁ କେଉଁଟା ଗୋଟେ ମାଉଣ୍ଟେନ୍ ପାସ୍ ନୁହଁ? ଠିକ୍ ଅଛି। ନାଥୁଲା ତ ଆମେ ଜାଣିଲେ ସିକିମରେ ଅଛି। ବମଡିଲା ଜାଣିଲେ ଅରୁଣାଚଳ ପ୍ରଦେଶରେ, ଅରୁଣ ବମ୍ ଡିଫ୍ୟୁଜ୍ କର। ରୋହତାଙ୍ଗ ପାସ୍ ଜାଣିଲେ ହିମାଚଳରେ ରହିଛି। କ'ଣ? हिमाचल में बड़ी छिपकली रहता है, ରୋହତାରୁ ରୋହତାଙ୍ଗ। ସାତପୁରା ତ ଏଇଟା ଗୋଟେ ମାଉଣ୍ଟେନ୍ ରେଞ୍ଜ, ଇଏ ଆମର ପାସ୍ ନୁହଁ। ଠିକ୍ ଅଛି। ନେକ୍ସଟ ଦେଖିବା question number 17, Dihang Pass lies in which Indian state? ଦିହାଙ୍ଗଟା ତ ଏମିତି ବି ମନେ ରଖିଦେବେ, ବ୍ରହ୍ମପୁତ୍ର ନଦୀ ସହିତ ଏଇଟା ରିଲେଟେଡ୍ କରି। ଏଇଟା ହେଉଛି କେଉଁଠି? ଅରୁଣାଚଳ ପ୍ରଦେଶରେ ରହିଛି ଦିହାଙ୍ଗ। ଅପସନ୍ ବି ହେଇଯିବ right answer. Question number 18, which pass connects Manali to Leh? Manali to Leh ଆଗରୁ ଆମେ ଆଲୋଚନା କଲେ ବୋଧେ। ମନାଲି ଟୁ ଲେହ ପର୍ଯ୍ୟନ୍ତ ଏଟା କେଉଁ ପାସ୍ଟା କନେକ୍ଟ କରିଛି? 18 ନମ୍ବରଟା ତ ମନେ ରଖିବେ, ଏଟା ହେଉଛି ରୋହତାଙ୍ଗ ପାସ୍, ସି। ତାପରେ ଦେଖିବା question number 19, which pass lies in the Zanskar range? ଜସ୍କର ରେଞ୍ଜରେ କେଉଁ ପାସ୍ଟା ରହିଛି? ତ 19 ନମ୍ବରଟା ମନେ ରଖିବେ, ଏଇଟା ହେଉଛି ଖାରଦୁଙ୍ଗଲା ପାସ୍। ଠିକ୍ ଅଛି। 20 ନମ୍ବରରେ ରହିଛି ଦେଖନ୍ତୁ, which pass lies in Uttarakhand and allows access to Tibet? ଉତ୍ତରାଖଣ୍ଡରେ କେଉଁଟା? ସିପକିଲା ତ ଆମେ କେଉଁଠି ଜାଣିଲେ? ହିମାଚଳ ପ୍ରଦେଶରେ ଏଇଟା ରହିଛି, ତାର ଟ୍ରିକ୍ରୁ ହିଁ ଜାଣିଛି। ନାଥୁଲା ଏଇଟା ହେଉଛି ଆମର କ'ଣ? ସିକନ୍ଦରନାଥ ଜଲାବିଲା, ସିକିମରେ, ବୁଝିହେଉଛି? ନାଥୁଲା ହେଉଛି ସିକିମ, ଆଉ ଖାରଦୁଙ୍ଗଲା ଇଏ ହେବନି। ଠିକ୍ ଅଛି। ଆମର କେଉଁଟା ଉତ୍ତରାଖଣ୍ଡ ହେଲା ମାନା ପାସ୍। ଟ୍ରିକ୍ କ'ଣ କହିଲେ ଆଉଥରେ? ଉତ୍ତରୀ ନିଶା ମନାଲି ମେ, ବୁଝିହେଉଛି? ଉତ୍ତରାଖଣ୍ଡରୁ ଉତ୍ତରୀ, ମାନେ ଉତ୍ତରୀରୁ ଉତ୍ତରାଖଣ୍ଡ, ନିଶାରୁ ନୀତି, ତାପରେ ମନାଲି ମେ, ମନାରେ ମନା ପାସ୍ ଏବଂ ଲିରେ ଲିପୁଲେଖ, ବୁଝିହେଉଛି? ତ ଦୁଇ ତିନି ଥର ଖାତାରେ, ମାନେ ଥରେ ଖାତାରେ ଲେଖିକି ଦୁଇ ତିନି ଥର ପଢ଼ିଦେବେ, ମନେ ରହିଯିବ। 21, the Kashmir Valley lies between which two mountain ranges? ତ ମନେ ରଖିଦେବେ, ଏଇଟା କାଶ୍ମୀର ଭ୍ୟାଲିଟା କେଉଁ ଦୁଇଟି ମାଉଣ୍ଟେନ୍ ରେଞ୍ଜେସ୍ ମଧ୍ୟରେ ରହିଛି? ଆରାବଳି ବିନ୍ଧ୍ୟ କୁଆଡ଼େ ଆସିଲା? ସାତପୁର ୱେଷ୍ଟର୍ଣ୍ଣ ଘାଟ ଇଏ ହେବ ନାହିଁ। ଜସ୍କର ଆଉ ପୀର ପଞ୍ଜାଲ ନା ହିମାଚଳ ଆଉ କାରାକରମ, ହିମାଳୟ ଆଉ କାରାକରମ? ତ ଏଇଟା ମନେ ରଖିବେ, 21 ନମ୍ବରଟା କ'ଣ ହେଇଯିବ? ଏଇଟା ହେଉଛି ହିମାଳୟ ଆଉ ପୀର ପଞ୍ଜାଲ। ତ ହିମାଳୟର ଜସ୍କର ଆଉ ପୀର ପଞ୍ଜାଲ, ବୁଝିହେଉଛି? ଅପସନ୍ ବି ହେଇଯିବ right answer. Question number 22, which valley is located in the north eastern state of Assam? ଆସାମର କେଉଁଟା ଲୋକେଟେଡ୍ କହିଛି? ଆସାମରେ କାଙ୍ଗ୍ରା ଭ୍ୟାଲି ନୁହଁ, ନୁବ୍ରା ଭ୍ୟାଲି ନୁହଁ, ସତଲେଜ ଭ୍ୟାଲି ନୁହଁ, ଏଟା ହେଉଛି ବ୍ରହ୍ମପୁତ୍ର ଭ୍ୟାଲି। ଅପସନ୍ ସି ହେଇଯିବ right answer. 23, Spiti Valley. Spiti Valley କେଉଁଠି ଲୋକେଟେଡ୍? ତ 23 ନମ୍ବରଟା ମନେ ରଖିବେ, ଏଇଟା ହେଉଛି ହିମାଚଳ ପ୍ରଦେଶରେ ଲୋକେଟେଡ୍। ଏଇଟା ଭ୍ୟାଲି କଥା କୁହାଯାଇଛି। ଆମେ ପାସ୍ ଏବଂ ଭ୍ୟାଲି ବିଷୟରେ ଆଜି ଆଲୋଚନା କରୁଛେ, ମାଉଣ୍ଟେନ୍ ପାସେସ୍ ଆଉ ଭ୍ୟାଲି। ତ ଭ୍ୟାଲି ପ୍ରଥମେ ଜାଣିଛନ୍ତି କି? ଭ୍ୟାଲି କେଉଁଟାକୁ କୁହାଯାଉଛି? ଉପତ୍ୟକା, ଯେଉଁଟା ଓଡ଼ିଆରେ କହୁଛୁ କ'ଣ ନା ଉପତ୍ୟକା। ତ ଦୁଇଟି ମାଉଣ୍ଟେନ୍ ମଝିରେ ଯେଉଁ ସମତଳ ଜାଗାଟି ରହିଛି, ଠିକ୍ ଅଛି, ମାଉଣ୍ଟେନ୍ କିମ୍ବା ହିଲ୍, ଇଏ ଗୋଟେ ଧରାଯାଉ ମାଉଣ୍ଟେନ୍, ଆଉ ଗୋଟେ ଇଏ ମାଉଣ୍ଟେନ୍, ଏଇ ମଝିରେ ଯେଉଁ ସମତଳ ଜାଗା ରହିଛି ସେଟା ହେଉଛି ଆମର କ'ଣ? ଉପତ୍ୟକା ରହିଛି। ମେନଲି ଏଠି ନଦୀ ଗୁଡ଼ିକ ପ୍ରବାହିତ ହୋଇଥାନ୍ତି, ବୁଝିହେଉଛି? ନେକ୍ସଟ ଦେଖିବା, ସ୍ପିତି ଭ୍ୟାଲି ଜାଣିଲେ, ହିମାଚଳ ପ୍ରଦେଶ। Question number 24, which valley is famous for tea plantation in Andhra Pradesh? ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆନ୍ଧ୍ରପ୍ରଦେଶର କେଉଁ ଭ୍ୟାଲିଟା ରହିଛି ଯେଉଁଟାକି ଆମର ଟି ପ୍ଲାଣ୍ଟେସନ୍ ପାଇଁ ଫେମସ୍? ଠିକ୍ ଅଛି। 24 ନମ୍ବରଟା କେଉଁଟା ହେବ? ଅପସନ୍ ସି ମନେ ରଖିବେ, ଅରାକୁ ଭ୍ୟାଲି। ଅରାକୁ ଭ୍ୟାଲିଟା କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ରହିଛି। 25 number, which valley is located near Baspa River? Baspa river ପାଖରେ କେଉଁ ଭ୍ୟାଲିଟା ରହିଛି ଯେଉଁଟାକି ହିମାଚଳ ପ୍ରଦେଶରେ? କାଙ୍ଗ୍ରା ଭ୍ୟାଲି, କୁଲୁ ଭ୍ୟାଲି, ସାଙ୍ଗଲା ଭ୍ୟାଲି ଏବଂ ଲାହୁଲ ଭ୍ୟାଲି। ତ ଏଇଟା ମନେ ରଖିବେ, ଏଇଟା ହେଉଛି ସାଙ୍ଗଲା ଭ୍ୟାଲି। କେଉଁଠି ଅଛି ନା ହିମାଚଳରେ। 26, Nubra Valley lies in which union territory? Nubra ଭ୍ୟାଲିଟା କେଉଁ ୟୁନିୟନ୍ ଟେରିଟୋରିରେ ରହିଛି? 26 ନମ୍ବର ମନେ ରଖିବେ, ଏଇଟା ହେଉଛି ଅପସନ୍ ବି, ନୁବ୍ରା ଭ୍ୟାଲିଟା ହେଉଛି ଲଦାଖରେ। 27ରେ ରହିଛି ଦି ନେଓରା ଭ୍ୟାଲି। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, ନେଓରା ଭ୍ୟାଲି ନ୍ୟାସନାଲ୍ ପାର୍କ। ଏଇଟା କେଉଁଠି ରହିଛି ନେଓରା ଭ୍ୟାଲିଟା? ତ ମନେ ରଖିବେ, ଏଇଟା ହେଉଛି ୱେଷ୍ଟ ବେଙ୍ଗଲରେ ରହିଛି ନେଓରା ଭ୍ୟାଲି National Park. 28, which valley is known for its biodiversity in Kerala? କେରଲାର biodiversity ପାଇଁ କେଉଁ ଭ୍ୟାଲିଟା ରହିଛି କେରଳରେ କହିଛି। କେରଳରେ ତ କାଙ୍ଗ୍ରା ଭ୍ୟାଲି ନୁହଁ, ସ୍ପିତି ଭ୍ୟାଲି ନୁହଁ, ଆରାକୁ ଭ୍ୟାଲି ନୁହଁ, ଏଇଟା ହେଉଛି ସାଇଲେଣ୍ଟ ଭ୍ୟାଲି। ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ତ ସେଥିରେ ଜଏନ୍ ହେଇଯିବେ, PDFକୁ ସେଥିରେ ଅପଲୋଡ଼ କରିଦିଆଯିବ। ହଁ, ଆଉ ଗୋଟେ କଥା, ଯେଉଁଗୁଡ଼ିକ ବାକି ରହିଗଲା, ଆଉ କିଛି ଆମର ପାସ୍ କଥା ରହିଛି, ମୁଁ ଟ୍ରିକ୍ କହିବି, ଶେଷରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ବାକି ଯେଉଁ ଅନ୍ୟ ଷ୍ଟେଟ୍ ଗୁଡ଼ିକ ରହିଗଲା, ତାର ଟ୍ରିକ୍ ମଧ୍ୟ ମୁଁ କହିଦେବି। ଠିକ୍ ଅଛି। 29, Kullu Valley is located on the banks of which river? Kullu ଭ୍ୟାଲିଟା କ'ଣ କୁହାହେଇଛି, କେଉଁ ନଦୀ କୂଳରେ ଅବସ୍ଥିତ? ଗଙ୍ଗା ନା ଯମୁନା ନା ବେୟସ ନା ରବି? ତ ମନେ ରଖିବା, ଏଇଟା ହେଉଛି ବେୟସ ରିଭର କୂଳରେ ଅବସ୍ଥିତ କୁଲୁ ଭ୍ୟାଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ନମ୍ବର 30, ଇଏ ଲାଷ୍ଟ ପ୍ରଶ୍ନ ରହିଛି ଆମର। Chambal Valley is mostly located in which Indian state? ଦେଖନ୍ତୁ, ଚମ୍ବଲ ଭ୍ୟାଲି ତ ରାଜସ୍ଥାନରେ ବି ଅଛି, ୟୁପିରେ ବି ଅଛି, ମଧ୍ୟପ୍ରଦେଶରେ ମଧ୍ୟ ତାର ବିସ୍ତୃତ ରହିଛି। କିନ୍ତୁ ମୋଷ୍ଟଲି କୁହାଯାଇଛି ସବୁଠାରୁ ଅଧିକ କେଉଁଠି ନା ଏଇଟା ମଧ୍ୟପ୍ରଦେଶରେ, ମନେ ରଖିବେ, ଅପସନ୍ ବି। ଦେଖନ୍ତୁ, ଆମେ ଛାଡ଼ିଲେ କ'ଣ, ଯେଉଁ କାଶ୍ମୀରରେ କେଉଁ କେଉଁ ଆମର ପାସ୍ ରହିଛି, ତ ତାର ଟ୍ରିକ୍ କହିଦେଉଛି। କାଶ୍ମୀର ଖାତାରେ ଲେଖନ୍ତୁ କାଶ୍ମୀର। ଟ୍ରିକ୍ ହେଉଛି କାଶ୍ମୀରୀ ବାଜ, କାଶ୍ମୀରୀ ବାଜ, ବାଜ ମାନେ ଗୋଟେ ପକ୍ଷୀ, ବାଜ କା ପଞ୍ଜା, ବାଜ କା ପଞ୍ଜା ବା ପଞ୍ଝ ଯାହା ବି କହିପାରିବ, ମାନେ ବହୁ ବଚନରେ ପଞ୍ଝ ହେବ। ଠିକ୍ ଅଛି। କାଶ୍ମୀରୀ ବାଜ କା ପଞ୍ଝ ବହୁତ ଜୋଶିଲା, ମାନେ ଅଧିକ ତୀକ୍ଷ୍ଣ। ଠିକ୍ ଅଛି, ବହୁତ ଜୋଶିଲା, ଏତିକି ମନେ ରଖିବେ। ଠିକ୍ ଅଛି। କାଶ୍ମୀରୀ ବାଜ କା ପଞ୍ଝ ବହୁତ ଜୋଶିଲା। ଏବେ ଆମେ ଦେଖିବା ଏଇ ବାଜରୁ, କାଶ୍ମୀରରୁ, ଠିକ୍ ଅଛି। ବାଜରେ ଆମର କ'ଣ ଆସିଲା ନା ବୁର୍ଜିଲା। ବୁର୍ଜିଲା ପାସ୍ ପରୀକ୍ଷାରେ ଆସେ, କେଉଁଠି ନା ମନେ ରଖିବେ ଏଇଟା କାଶ୍ମୀର, ବୁର୍ଜିଲା। ତାପରେ ଏଇ ଯେଉଁ କାରୁ ମନେ ରଖିବେ କାରାକରମ, କାରାକରମ ପାସ୍। କାରେ କ'ଣ ମନେ ରଖିବେ? କାରାକରମ। ଠିକ୍ ଅଛି। ତାପରେ ପଞ୍ଝା, ଏଇ ଯେଉଁ ପଞ୍ଝ ବା ପଞ୍ଝା ଯାହା ଅଛି, ତ ସେଠି ମନେ ରଖିବେ ପୀର ପଞ୍ଜାଲ, ପୀର ପଞ୍ଜାଲ ପାସ୍। ଆଉ ଥରେ ଲେଖୁଛି ପଞ୍ଝା, ପଞ୍ଝାରୁ କ'ଣ ମନେ ରଖିବେ ନା ପୀର ପଞ୍ଜାଲ ପାସ୍। ଏଟା ମଧ୍ୟ କେଉଁଠି ଅଛି? କାଶ୍ମୀରରେ ରହିଛି। ତାପରେ ହେଉଛି ବହୁତ, ବହୁତ ଜୋଶିଲା ଅଛି, ବହୁତରୁ ମନେ ରଖିବେ ବେନିହଲ। ଠିକ୍ ଅଛି, ବେନିହଲ, ବେନିହାଲ ପାସ୍ଟା ମଧ୍ୟ କାଶ୍ମୀରରେ ରହିଛି। ତାପରେ ଜୋଶିଲା, ଜୋଶିଲାରୁ କ'ଣ ମନେ ରଖିବେ ନା ଜଜିଲା ପାସ୍। ବୁଝିହେଉଛି? ଇଜିଲି ମନେ ରହିଯିବ। ତ ତାହେଲେ ଏଇ ଯେଉଁ ପୀର ପଞ୍ଜାଲ, ବେନିହାଲ, ଜଜିଲା, ବୁର୍ଜିଲା, କାରାକରମ ଏଗୁଡ଼ିକ ସବୁ କେଉଁଠି ଅଛି ନା କାଶ୍ମୀରରେ ରହିଛି। ତା ଟ୍ରିକ୍ ମନେ ରହିଲା, କାଶ୍ମୀରୀ ବାଜ କା ପଞ୍ଜ ବହୁତ ଜୋଶିଲା। ବୁଝିହେଲା? ଆଉ କ'ଣ? ହିମାଚଳ କହିଲି, ଉତ୍ତରାଖଣ୍ଡ କହିଲି, ସିକିମ କହିଲି, ଅରୁଣାଚଳ ପ୍ରଦେଶ କହିଲି, ଏତିକି। ଆଉ ଯଦି ମନେ ରଖିବେ କେରଳ, କେରଳ ଏମିତି ହିଁ ମନେ ରଖିଦେବେ। କେରଳର ଦୁଇଟି ପାସ୍ ରହିଛି, ଗୋଟେ ହେଉଛି ପାଲଘାଟ, ପାଲଘାଟ ପାସ୍, ଆଉ ଗୋଟେ ହେଉଛି ସନଘାଟ। ଏଇ ଦୁଇଟା ମନେ ରଖିଥିବେ। ଏଇଟା କେଉଁଠି ଅଛି? କେରଳରେ ରହିଛି। ଆଉ ଗୋଟେ ହେଉଛି, ଆଉ ଗୋଟେ ମନେ ରଖିବେ, ଗୋଟେ ଗୋଟେ ଯେଉଁଠି ଅଛି ମଣିପୁର, ମଣିପୁରରେ ଗୋଟେ ପାସ୍ ରହିଛି, ମନେ ରଖିବେ, ଏଇଟା ହେଉଛି ତୁଜୁ ପାସ୍, ତୁଜୁ। ଲାଷ୍ଟରେ ଏଇସବୁ ଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ତୁଜୁ ପାସ୍ ତ ଖାତାରେ ନିହାତି ଭାବରେ ନୋଟ୍ କରି ରଖନ୍ତୁ। ତ ପ୍ରାୟତଃ ଆମେ ସବୁ ପାସ୍ ଗୁଡ଼ିକ ଆଲୋଚନା କଲେ, ତ ଯେଉଁଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ ଆଉ ପରୀକ୍ଷାରେ ବହୁତ ଥର ଆସିଛି। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।